ଜଗତସିଂହପୁର ଜିଲ୍ଲା ଉପରେ ଦାଉ ସାଧୁଛି ପ୍ରକୃତି। ଗତ ଫନି ବାତ୍ୟାରୁ ନିଜକୁ ମୁକାଳି ପାରିନଥିବା ବେଳେ ପୁଣି ତାଣ୍ଡବ ରଚିଛି ବୁଲବୁଲ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ବହୁ କ୍ଷୟକ୍ଷତି ସହିବା ସହିତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାକୁ ବୁଲବୁଲର ପ୍ରଭାବ ଯଦିଓ ସିଧା ପଡ଼ିନାହିଁ, କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକରେ ସେ ତା'ର ପ୍ରଭାବ ଦେଖାଇଯାଇଛି। ଏହାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଦେଖାଇଛି ତା'ର ତତ୍ପରତା। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଆଗୁଆ ପ୍ରଥମେ 543 ଜଣ ଲୋକଙ୍କୁ ଆଶ୍ରୟସ୍ଥଳକୁ ପହଞ୍ଚାଇବା ସହିତ ତାପରେ 150 ଜଣ ଲୋକଙ୍କୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି ଓ ତତ୍ସହିତ ତହସିଲଦାର ଓ ବିଡ଼ିଓଙ୍କୁ ତୁରନ୍ତ କ୍ଷୟକ୍ଷତି ଆକଳନର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜିଲ୍ଲାପାଳଙ୍କ ଏହି କାର୍ଯ୍ୟକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି।
ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛୁ। ପ୍ରଥମ ପଦକ୍ଷେପ ଭାବରେ ଆମେ ଆସନ୍ତାକାଲି ଏବଂ ତା ପରଦିନ ଶୁକ୍ରବାର, ଶନିବାର 2 ଦିନ ଆମେ ବିଦ୍ୟାଳୟକୁ, ସମସ୍ତ ବିଦ୍ୟାଳୟ ତଥା ଯେଉଁ ଆମର ଘରୋଇ ହେଉ ବା ବେସରକାରୀ ହେଉ, ସମସ୍ତଙ୍କୁ ବନ୍ଦ କରାଯାଇଛି। ଅଙ୍ଗନବାଡ଼ି ବି ବନ୍ଦ କରାଯାଇଛି। ସେଟା ଆଜି ମୁଁ ନିର୍ଦ୍ଦେଶ ଦେଇଦେଇଛି, ସେଟା ବନ୍ଦ ରହିବ। ଦ୍ୱିତୀୟ କଥା ହେଲା, ଯେଉଁଟିକ ଯେହେତୁ ପୂର୍ଣ୍ଣମୀ ଅଛି, ତେଣୁ ଆମର ପାଣି ନିଷ୍କାସନ ହେଇନପାରେ, ସମୁଦ୍ର ଫୁଲିକି ରହିବ। ତେଣୁ ସେଥିପାଇଁ ଯେଉଁଗୁଡ଼ିକ ଖାଲୁଆ ଅଞ୍ଚଳ ଅଛି, ସମସ୍ତ ବିଡ଼ିଓ ମାନଙ୍କର ମୁଁ ଏବେ ଭିଡ଼ିଓ କନଫରେନ୍ସିଂ ଦେଇଥିଲି, ସମସ୍ତଙ୍କୁ କୁହାଯାଇଛି, ବିଡ଼ିଓ, ତହସିଲଦାର ସମସ୍ତେ ଯେଉଁଗୁଡ଼ିକ ଖାଲୁଆ ଅଞ୍ଚଳରେ ରହିଲା, ସମସ୍ତ ଲୋକମାନଙ୍କୁ ପାଖ ସ୍କୁଲ, ବିଦ୍ୟାଳୟ ବା ବନ୍ୟା ଆଶ୍ରୟସ୍ଥଳ ବା ବାତ୍ୟା ଆଶ୍ରୟସ୍ଥଳକୁ ତୁରନ୍ତ ସ୍ଥାନାନ୍ତରଣ କରିବା ପାଇଁ। ଏଟା ହେଲା ଦ୍ୱିତୀୟ। ତୃତୀୟ କଥା ହେଲା, ଯେଉଁମାନେ ସେ ବିଦ୍ୟାଳୟକୁ ଆସିବେ ବା କୌଣସି ବନ୍ୟା ବା ବାତ୍ୟା ଆଶ୍ରୟସ୍ଥଳକୁ ଆସିବେ, ତାଙ୍କ ପାଇଁ ରନ୍ଧା ଖାଦ୍ୟ ଯେମିତି ଦିଆଯିବ। ମୁଁ କାଲିଠାରୁ ତାଙ୍କୁ କହିଛି, କାଲି 10ଟା 11ଟା ବେଳକୁ ସମସ୍ତଙ୍କୁ ନେଇ ଆସିବା ପାଇଁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ। ଏଟା ତୃତୀୟ। ଚତୁର୍ଥ କଥା ହେଲା, କୁହାଯାଇଛି ଯେଉଁମାନେ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଆଜିଠୁ ପାରାଦୀପ ପୌରପାଳିକାରେ ଆମର ମାଇକ୍ ପ୍ରଚାର ଆରମ୍ଭ କରାଯାଇଛି। ଯେଉଁଗୁଡ଼ିକ ସ୍ପର୍ଶକାତର ଜାଗା ରହିଛି, ଯେଉଁଠି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି, ସମସ୍ତଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। କାଲିଠାରୁ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବଂ ଆଜିଠାରୁ ମଧ୍ୟ, ଆଜି ସନ୍ଧ୍ୟାରୁ ମଧ୍ୟ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନ ଯିବା ପାଇଁ ମଧ୍ୟ ପୌରପାଳିକାକୁ କହିଛନ୍ତି, ଯାହା ମୋ ପାଖରେ ସୂଚନା ଅଛି।
ଇଭାକୁଏସନ୍ ପାଇଁ କେତେ ଲୋକ?
ଦେଖନ୍ତୁ, ଇଭାକୁଏସନର ସେମିତି କିଛି ଆବଶ୍ୟକ ପଡ଼ିବ ନାହିଁ, କିନ୍ତୁ ଯେଉଁଗୁଡ଼ିକ ଖାଲୁଆ ଅଞ୍ଚଳ, ଯଥା ତିର୍ତ୍ତୋଲର କଟରା, କୁଜଙ୍ଗର ଜିଲ୍ଲାନାସୀ ଆଉ ବଗଦିଆ, ସେହିପରି ଏରସମାର ଗୋଡ଼ା ଆଉ ଜପା ଏରିଆ, ତେଣୁ ଆମେ ଜାଣିଛୁ କେଉଁ ଏରିଆ ଗୁଡ଼ିକ ସାଧାରଣ ଟିକେ ଖାଲୁଆ ଜାଗା ବା ତଳୁଆ ଜାଗା, ଯେଉଁଠି ଟିକେ ଅଧିକା ବର୍ଷା ହେଲେ ପାଣିଟା ବୁଡ଼ି ରହେ। ଏବଂ ଆମେ ବେଶୀ ଆଶା କରୁଛୁ କ୍ଷତିଗ୍ରସ୍ତ ହେବ କୃଷି, କାରଣ ଯେହେତୁ ବର୍ତ୍ତମାନ ଧାନ ପାଚିଲା ବେଳ ବା ପାଚି ନାହିଁ। ତେଣୁ ବର୍ତ୍ତମାନ ଆମର ଗତକାଲିଠାରୁ ସବୁ ଗାଁ ଗାଁ ମାନଙ୍କରେ ମାଇକ୍ ପ୍ରଚାର ଚାଲୁ ରହିଛି, ଆପଣମାନେ ଖବର ବି ପାଇଥିବେ। କିଛି ଲୋକ ଧାନ କାଟିଛନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ଲୋକ ଯେଉଁମାନେ ଧାନ କାଟି ନାହାନ୍ତି, ସେମାନେ ଆଜି ଭିତରେ ବି କାଟୁଛନ୍ତି। କିନ୍ତୁ ଯାହା କାଟି ହେବନି, ଯେଉଁ ଧାନ ଗୁଡ଼ିକ ପାଚିନି ବା ଅମଳ ଯୋଗ୍ୟ ନୁହେଁ, ତେଣୁ ତାର କ୍ଷୟକ୍ଷତି ହେଲେ ବା ବର୍ଷାରେ ବୁଡ଼ିକି ରହିଲେ, ଆମର ରିଲିଫ ବୋର୍ଡ଼ ଅନୁଯାୟୀ ବା ଏସ୍ଆର୍ସିଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ତାଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ। ଏବଂ ତାକୁ ଏମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁ କଚା ଘର ଗୁଡ଼ିକ ରହିଲା, ଯେଉଁ କଚା ଘର ଗୁଡ଼ିକ ଆମେ ପୂର୍ବଥର ଦେଖିଲୁ, ଯେଉଁଗୁଡ଼ିକ କଚା ଘର ଗୁଡ଼ିକ ଅଛି ଏବଂ ଯେଉଁଗୁଡ଼ିକ ସ୍ପର୍ଶକାତର ଭାଙ୍ଗିଯିବା ପାଇଁ, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣମାନେ ତୁରନ୍ତ ପାଖ ଘର ଯେଉଁଗୁଡ଼ିକ ପକ୍କା ଘର ଅଛି ବା ଯଦି ବହୁତ ବର୍ଷା ହେବ ସେଟା ବୁଡ଼ିକି ରହିବ, କାଳେ ଭାଙ୍ଗି ଯାଇପାରେ, ତେଣୁ ତୁରନ୍ତ ପାଖ ଘର ଗୁଡ଼ିକୁ ମଧ୍ୟ ସିଫ୍ଟ କରିବା।